ସେ ଯଦି ନ ବୁଝିଥାନ୍ତେ ତାହେଲେ କାହିଁକି ଏତେ ଭକ୍ତ ଆସିକି ରୁଣ୍ଡ ହୁଅନ୍ତେ?
ନା, ଭାରି ଖୁସି ଲାଗୁଛି। ଜୟ ଜଗନ୍ନାଥ।
କ'ଣ କହିବା, ଏବେ ଦଶ ଠାକୁର ତ ରଥରେ ବିଜେ କରୁଛନ୍ତି। ଟିକେ ଭାବ ଭକ୍ତି ଭଗବାନଙ୍କର ଅଛି, ଟିକେ ଦେଖିବା ପାଇଁ ଆସିଛୁ। ଆଉ ରଥ ଦର୍ଶନ କରିବୁ ଟିକେ। ଆଉ ତ ଆମେ ଆସିପାରୁନୁ, ତ କେତେବେଳେ ଦେଖିପାରୁନୁ। ଏବେ ଟିକେ ଦର୍ଶନ କରିକି ଯିବୁ। ଆଉ କ'ଣ କରିବା?
ତେବେ ଜଗନ୍ନାଥକୁ ଭାବର ଠାକୁର ବୋଲି କୁହାଯାଏ, ସେକୁ ନେଇକି ଆପଣ କ'ଣ କହିବେ? ସତରେ କ'ଣ ସେ ଭାବ ବୁଝନ୍ତି? ସତରେ କ'ଣ ସେ ଭାବ ବୁଝିଛନ୍ତି? ଆପଣଙ୍କର ଭାବ ବୁଝିଛନ୍ତି ସେ?
ବୁଝିନଥିଲେ ଏତେ ଭକ୍ତ କାହିଁକି ମେଳ ହୁଅନ୍ତେ ଏଠି ଆସି ତାଙ୍କ ପାଖରେ? ସେ ଯଦି ନ ବୁଝିଥାନ୍ତେ ତାହେଲେ କାହିଁକି ଏତେ ଭକ୍ତ ଆସିକି ରୁଣ୍ଡ ହୁଅନ୍ତେ? ତ ବୁଝୁଛନ୍ତି।
ତେବେ ମାଉସୀ, ଏଇଠି ଆପଣଙ୍କୁ ବି ପଚାରିବାକୁ ଚାହିଁବି, ଆପଣଙ୍କର ଫିଲିଙ୍ଗସ୍ କ'ଣ? ଆପଣ କ'ଣ ଜଗନ୍ନାଥଙ୍କୁ ପୁଅ ଭଳି ଦେଖନ୍ତି?
ହଁ, ଦେଖନ୍ତି ପୁଅ ଭଳିଆ। ବାବୁ ସିଏ ବାବା।
କେମିତି ଲାଗୁଛି, କେମିତି ଫିଲ୍ କରୁଛନ୍ତି ଭଗବାନ ଯେତେବେଳେ ଗୁଣ୍ଡୁଚି ମାନେ ଆମର ପହଣ୍ଡି ପହଣ୍ଡି ଯେତେବେଳେ ନିଜ ରଥରେ ଆସି ପ୍ରବେଶ କରିବେ, ବସିବେ, ଦର୍ଶନ ଦେବେ ଭକ୍ତମାନଙ୍କୁ, ଆପଣଙ୍କୁ କେମିତି ଲାଗୁଛି?
ଭାରି ଖୁସି ଲାଗୁଛି ନା, ଭାରି ଖୁସି ଲାଗୁଛି ଦେଖିବା ପାଇଁ।
ତେବେ ମାଉସୀ ଏଇଠି ଜଗନ୍ନାଥଙ୍କୁ ନେଇକି ଭାବପ୍ରବଣ ହେଇଗଲେଣି। ସିଏ ଜଗନ୍ନାଥଙ୍କୁ ନିଜର ପୁଅ ବୋଲି ମାନୁଛନ୍ତି। ସେ ଭାବପ୍ରବଣ ହେଇଗଲେଣି। ଠାକୁରଙ୍କୁ 9 ଦିନ ପରେ ଯେତେବେଳେ ସେ ଦେଖିବେ, ରତ୍ନଗାଦିରେ ଠାକୁର ବିରାଜମାନ ହେବେ, ସେ ଦେଖିବେ। ତେବେ ମାଉସୀ, କ'ଣ ଆପଣଙ୍କର ନେଇକି କିଛି ଲାଇଫ୍ର ଷ୍ଟୋରି ଏମିତି କୁହନ୍ତୁ କି ଠାକୁରଙ୍କ ସହ ଜଡ଼ିତ, ଯେ ହଁ ଠାକୁର ମାନେ ସେମିତି ଆପଣଙ୍କୁ ହେଲ୍ପ କରିଛନ୍ତି କି, ଏମିତି ନେଇକି ସେମିତି କିଛି ଷ୍ଟୋରି ଆପଣଙ୍କ ଲାଇଫ୍ରୁ କୁହନ୍ତୁ।
ସିଏ ନ କଲେ ହେଲେ ଆମର ଭାରି ଆଗ୍ରହ। ଲୋକ ଦେଖି ଯାଉଛନ୍ତି, କେତେ ମୁଣ୍ଡିଆ ମାରୁଛନ୍ତି, କେତେ ଭକ୍ତି। ଆମେ ବି ସେମିତି ଟିକେ ଆସିଛୁ।
ତେବେ ଦି ଜଣ ମିଶିକି ଲାଷ୍ଟରେ କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓକେ ଭାଇ।